ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇ ଦେଖ, ଏବେ ପିକନିକ୍ ସିଜନ ଚାଲିଛି।
ଆଚ୍ଛା।
ସ୍କୁଲ ପିଲା, କଲେଜ ପିଲା, ବୁଢ଼ା ବୁଢ଼ୀ, ଫ୍ୟାମିଲି ସମସ୍ତେ ବଣଭୋଜି କରିକି ଆସି ସାରିଲେଣି। ହେଲେ ମୁଁ ଆଉ ମୋ ସାଙ୍ଗମାନେ ଏମାନେ କରିପାରିବେନି ନା। ଆଙ୍କର ତ କଥାବାର୍ତ୍ତା ଠିକ ନାହିଁ, ଆଉ ଇଏ କରିବେ କ'ଣ?
सही पकड़े हैं।
ଭାଇ ଦେଖ, 5 ବର୍ଷ ହେଇଗଲାଣି, ଯେମିତି ନଭେମ୍ବର, ଡିସେମ୍ବର, ଜାନୁଆରୀ ପାଖେଇ ଆସିବ ଭାଇ, ଆମ ପିଲାଙ୍କୁ ଦେଖିବ ପୁରା ମୁର୍ଦାର ଜାଗି ଉଠିଲା ପରି ପୁରା ଆମର ଉଠିବେ। ହସନି ଭାଇ, ସତରେ ଭାଇ, ଏଥର କରିଦବା ଏଥର ଭାଇ ଫିଷ୍ଟି ପୁରା, ଏଥର ବ୍ୟାଚ୍ ଫିଷ୍ଟ ପୁରା ଫାଇନାଲ ଭାଇ। ଭାଇ, ତମେ କୋଉଠି ଅଛ? ତମେ ଜଲ୍ଦି ଆସ ଭାଇ। ଫୋନରେ, ଭାଇ, ତମେ କୋଉଠି ଅଛ? ଜଲ୍ଦି ଆସ। ଏଥର ଡିସେମ୍ବର 25ରେ ପୁରା ବ୍ୟାଚ୍ ଫିଷ୍ଟ କରିଦେବା ପୁରା ଫାଇନାଲ। ମାନେ ଆଉ କିଛି ଏଇ ଆମର ଦାରିଙ୍ଗବାଡ଼ି ଯିବା, ବୁଲିବା ପାଇଁ ଯିବା ଭାଇ, ଏଠିକି ଯିବା, ସେଠିକି ଭାଇ, ପୁରା ଏମିତି ମଜାରେ ସେ ଗପିବେ ଭାଇ, ତମେ ଭାବିବ ମାନେ ଏଇଥର ହବାଟା ପୁରା ଥୟ।
सब क्या देखना पड़ रहा है?
ଏଥର ପୁରା ବ୍ୟାଚ୍ ଫିଷ୍ଟ ହବାଟା ଥୟ। ଆଉ ଭାଇ, ଯେମିତି ଜାନୁଆରୀ ଲାଷ୍ଟ ହେଇ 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 ଆସିବ ଭାଇ, ନିଜ ନିଜ ଭିତରେ ଝଗଡ଼ା ନାଗିକି ବନ୍ଦ କରିଦେବେ। ସେ ଗ୍ରୁପ ବନ୍ଦ, ସବୁ ବନ୍ଦ, ସେ ବ୍ୟାଚ୍ ଫିଷ୍ଟ ଗଲା ଯା।
गजब बेइज्जती है।
ଆଉ ସେ ଆସିବନି, ଆଉ ସେ ଆସିବନି। ସେ 5 ବର୍ଷ ପରେ ଥରେ ଆସିବ, ଆଉ ସେ ଆସିବନି, ଗଲା। 5 ବର୍ଷ ହେଲାଣି ଏଇଭଳିଆ ଆଜି କାଲି ଆଜି କାଲି କହି ଇଏ କରିପାରିବେନି, ଇଏ କରିବେ। ଆଙ୍କର ତ କଥାବାର୍ତ୍ତା ଠିକ୍ ନାହିଁ, ଆଉ କରିବେ କ'ଣ ଭାଇ? ହସନି ଭାଇ, ସତରେ ଭାଇ, ଏବେ ବି ମୋ ସାଙ୍ଗମାନେ ଆକ୍ଟିଭ ହେଇକି ଅଛନ୍ତି ଭାଇ। କାଲି ଫୋନ୍ କରିଥିଲେ, କହିଲେ ଭାଇ, ଆମେ ଏଥର ଦାରିଙ୍ଗବାଡ଼ି ଯିବା। ନା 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 ନା, ଓଡ଼ିଶା ବାହାରକୁ ଯିବା, ଆମେ ଏଥର ସିମଲା ପଳେଇବା, ନହେଲେ ଗୋଆ ପଳେଇବା। ଆରେ ଗୋଆ ଯିବାନି ଭାଇ, ଭାଇ ଏତେ ବାଟ ଯାଇହେବନି, ମୋ କମ୍ପାନୀ ଏତେ ଛୁଟି ଦେଉନି ଭାଇ, ଆଖପାଖ ଟିକେ ଯିବା। ଆସିକି ପୁଣି ଫିଷ୍ଟଟା କରିବା ନା ଭାଇ। ଏଇବେଳେ ଗପି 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 ସମୟ ପଳେଇବ। ମାନେ ଓଡ଼ିଶା ସାରା ଫୋନରେ ଓଡ଼ିଶା ସାରା ବୁଲିକି ବାହାର ଦେଶ ବି ବୁଲି ଆସିବୁ, କିନ୍ତୁ ହେଲେ ଯାଇପାରିବୁନୁ। ସତରେ ହସନି ଭାଇ, ଆଙ୍କର ତ କଥାବାର୍ତ୍ତା ଠିକ ନାହିଁ, ଆଉ ଇଏ କରିବେ କ'ଣ?